ଏଫୋର୍ଡେବଲ୍ ପ୍ରାଇସ୍ଠୁ ଆରମ୍ଭ କରିକି ଆଜ୍ କମ୍ପେୟାର ଟୁ କ୍ୱାଲିଟି ତ ବହୁତ ବଢ଼ିଆ କ୍ୱାଲିଟି ଏଠି, ଷ୍ଟାଫ୍ ମାନଙ୍କ ବିହେଭ୍। ଆଣ୍ଡ ଆଜି ଗୋଟେ ଫର୍ ଏକ୍ଜାମ୍ପଲ୍, ମୁଁ ସକାଳୁ ଆସିଥିଲି ଭାଇଙ୍କ ପାଖକୁ ଫାଷ୍ଟ ଗୋଟେ ବେବି ରିଙ୍ଗ ପାଇଁ, ଯେଉଁଟାକି ମାର୍କେଟରେ ବୁଲିଲି ଆଜ ଡିଜାଇନ୍, ଆଉ ଭାଇ ମୋତେ ଯେଉଁଟା ପୁରୁଣା ଅର୍ଣ୍ଣାମେଣ୍ଟ ଯେଉଁଠି ସମସ୍ତେ ପଇସା କାଟି ଦିଅନ୍ତି, ଭାଇ ମୋତେ ଏଇଟା କାଟି ନାହାନ୍ତି, ସେମ୍ ରେଟ୍ରେ ଇଏ କରିଛନ୍ତି। ତ ସେଇଟା ବେଟର୍ ବେନିଫିଟ୍ ମୁଁ ଏଠି ପାଇପାରୁଛି।
ତ ମୁଁ ଡିସକାଉଣ୍ଟ ବି ରଖିଛି, ଫ୍ଲାଟ୍ 50 ଡିସକାଉଣ୍ଟ ରଖିଛି ମେକିଂ ଚାର୍ଜରେ। ଜୁଏଲାରୀରେ ଆପଣ ଏନି ଜୁଏଲାରୀରେ ସିଲଭର ଆଣ୍ଡ ଗୋଲ୍ଡରେ ଫ୍ଲାଟ୍ 50, ସିଲଭର କଏନ୍ରେ ବି ମେକିଂ ଚାର୍ଜ ପୁରା ଜିରୋ ରଖିଛୁ। ମୋର ପାଖରେ 1 ଗ୍ରାମ ଟୁ ଷ୍ଟାର୍ଟ ହେଇକି ଆପଣ 50 ଗ୍ରାମ ଯାଇ ସିଲଭର କଏନ୍ ପାଇପାରିବେ। ଆଜିକା ଡେଟ୍ରେ ଭଲ ଦିନ, ଆପଣମାନେ ଆସନ୍ତୁ ଶ୍ରେୟା ଜୁଏଲର୍ସ, ବୈଷ୍ଣୋଦେବୀ ଜୁଏଲର୍ସ, ଆପଣ ପରଚେସ୍ କରନ୍ତୁ। ମୋର ଷ୍ଟାଫ୍ ମାନେ ଆପଣଙ୍କୁ କୋଅପରେଟ୍ କରିବେ ଆଉ ସୁନା ଆପଣଙ୍କୁ ବହୁତ କମ୍ରେ ଦେବେ ଆଉ 50% ଫ୍ଲାଟ୍ ମଜୁରୀ।
ଆଜି ହେଉଛି ଧନତେରାସ, ଏଥିପାଇଁ ଆମେ ଆଜି ପହଞ୍ଚି ଯାଇଛୁ ଶ୍ରେୟା ଜୁଏଲର୍ସ, ଯେଉଁଟାକି ରବି ଟକିସ୍ ଛକରେ ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣ ଯେଭଳି ଭାବେ ଦେଖୁଥିବେ ସୁନା ରେଟ୍ ଗୋଟେ ପଟେ ଅମୂଲମୂଲ, ସୁନା ରେଟ୍ରେ ମଧ୍ୟ ହାତ ଦେଇ ହେଉନି। କିନ୍ତୁ ଏପଟେ ଆମେ ଯଦି ରୂପା କଥା ଦେଖିବା, ରୂପା ମଧ୍ୟ ବଜାରରେ ବା ମାର୍କେଟରେ ଜୁଏଲାରୀ ସପ୍ରେ ନାହିଁ କହିବାକୁ ଗଲେ ଚଳେ। କିନ୍ତୁ ଏଇ ସମୟରେ ଆମେ ଯଦି କହିବା, ଆଜି ଯେହେତୁ ଧନତେରାସ, ଲୋକଙ୍କ ପାଖରେ ପଇସା ଥାଉ କି ନଥାଉ ସୁନା କିଣା ହେବା କଥା ହିଁ କିଣା ହେବ। ତେବେ ଆଜି ଆମେ ଯେତେବେଳେ ଶ୍ରେୟା ଜୁଏଲର୍ସରେ ଆସି ପହଞ୍ଚିଛେ, ତାଙ୍କର ଓନର ଯିଏ ରହିଛନ୍ତି ବିପ୍ଳବ ଘୋଷ, ତାଙ୍କ ସହିତ ଆଲୋଚନା କରିବା ଆଜି ମାର୍କେଟ କେମିତି ଚାଲିଛି ଏବଂ ସକାଳୁ ସକାଳୁ କେତେ ସେଲ୍ ହେଲାଣି। ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଆପଣଙ୍କର ବିଜନେସ୍ କେମିତି?
ଆଜି ବିଜନେସ୍ ସକାଳୁ ରେସ୍ପନ୍ସ ବହୁତ ଭଲ ଅଛି। ଆଉ ଗୋଟେ ବେନିଫିଟ୍ ପାଇଛନ୍ତି କଷ୍ଟମର, ଯେଉଁଟାକି ଆଜି 1000 ଡାଉନରେ ଯାଇଛି ସୁନା। ତ ସେଇ ହିସାବରେ କଷ୍ଟମର ବେନିଫିଟ୍ ପାଇକି ଆଜି ଦେଖୁଛି ସକାଳୁ ଭିଡ଼ ଲାଗିଛି।
ଗତକାଲି କଥା ଆମେ ଯଦି କହିବା, ଗତକାଲି 3000 ବୃଦ୍ଧି ପାଇଥିଲା ସୁନା ମୂଲ୍ୟରେ, କିନ୍ତୁ ଆଜି କମିଛି।
ହଁ। ଆଜି ଟିକେ ଡାଉନରେ ଅଛି ସୁନା, 1000 ଆପ୍ରକ୍ସ 1000 ମତ ଡାଉନରେ ଅଛି। ତ ଲୋକ ଆଜି ଖୁସି ହେଇକି ଦେଖୁଛି ସୁନା କିଣୁଛନ୍ତି। ଆଜି ବି ଦେଖିଛି ମ୍ୟାରେଜ୍ କାମ, ମାନେ ଡିସେମ୍ବର ଜାନୁଆରୀ ଏଇସବ ମ୍ୟାରେଜ୍ କାମ ଆଜିଠୁ କିଣି ଦେଉଛନ୍ତି। ସେମାନେ ଜାଣିଛନ୍ତି ଏବେ ଯେଉଁ ଡାଉନଟା 1000 ଟଙ୍କା ହେଇଛି, କାଲି ପାଇବା କି ନା ପାଇବା, ତ କାଲି ବଢ଼ିପାରେ, ବୃଦ୍ଧି ହୋଇପାରେ।
ନିହାତି ଭାବେ ଆଜି ଯେଉଁ ଆପଣଙ୍କର ଗୋଲ୍ଡର ଜୁଏଲାରିଜ ଆପଣ ରଖିଛନ୍ତି ଜୁଏଲାରୀ, ତ ତା ଭିତରୁ ଆପଣଙ୍କର କୋଉଟା ଅଧିକ ସେଲ୍ ହେଉଛି?
ମୋତେ ଆଜି ଦେଖିଲି ମୁଁ ସବୁଠୁ ମାନେ ନେକଲେସ୍, ଯେଉଁଟା ରାନୀହାର କହୁଛନ୍ତି, ରାନୀହାରଟା ମିନିମମ୍ ଆଜି ମୁଁ ଚାରି ପାଞ୍ଚଟା ଅଲରେଡ଼ି ସେଲ୍ କରି ସାରିଛି ମର୍ଣ୍ଣିଂରୁ। ଏପର୍ଯ୍ୟନ୍ତ ଧନତେରାସ ଷ୍ଟାର୍ଟ ହେଇନି। ଆପଣ ଧନତେରାସ ରୀତି ଦେଖିବେ, ଆପଣ ଷ୍ଟାର୍ଟ ଏବେ ଇଭିନିଂରୁ ଷ୍ଟାର୍ଟ, ଆପଣ କାଲି ଯାଇ ଧନତେରାସ ଅଛି। ତ ମୋ ଡିସକାଉଣ୍ଟ ବି ରଖିଛି, ଫ୍ଲାଟ୍ 50 ଡିସକାଉଣ୍ଟ ରଖିଛି ମେକିଂ ଚାର୍ଜରେ।
କ'ଣ ସବୁ ଡିସକାଉଣ୍ଟ?
ଜୁଏଲାରୀରେ ଆପଣ ଏନି ଜୁଏଲାରୀରେ ସିଲଭର ଆଣ୍ଡ ଗୋଲ୍ଡରେ ଫ୍ଲାଟ୍ 50, ସିଲଭର କଏନ୍ରେ ବି ମେକିଂ ଚାର୍ଜ ପୁରା ଜିରୋ ରଖିଛୁ।
ତ ବର୍ତ୍ତମାନ ଆପଣଙ୍କର ମେକିଂ ଚାର୍ଜ ଆପଣ ଯେମିତି କହୁଥିଲେ ଜିରୋ ରଖିଛନ୍ତି। ଜଣେ ଯଦି ସିଲଭରର କଏନ୍, ସିଲଭର କଏନ୍ କହିବାକୁ ଗଲେ ଲୋକମାନେ ବହୁତ କିଣିବା ପାଇଁ ଚାହୁଁଛନ୍ତି, ସିଲଭରର ବାର ହଉ କଏନ୍ ହଉ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଅନେକ ଜୁଏଲାରୀ ସପ୍ ଗୁଡ଼ିକ ଅଛି ଯେଉଁଠାରେ ଆଭେଲେବଲ୍ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଅଛି। ଯଦି ଆମେ ଦେଖିବା ଏଇ ଯେଉଁ ସିଲଭର କଏନ୍ କେତେ ଗ୍ରାମର ଆପଣଙ୍କ ପାଖରେ ଆଭେଲେବଲ୍?
ମୋର ପାଖରେ 1 ଗ୍ରାମ ଟୁ ଷ୍ଟାର୍ଟ ହେଇକି ଆପଣ 50 ଗ୍ରାମ ଯାଇ ସିଲଭର କଏନ୍ ପାଇପାରିବେ। ଆଉ ମୋର ଦୁଇଟା ବ୍ରାଞ୍ଚରେ ଆଭେଲେବେଲ୍ ଅଛି, ଆପଣ ଭିଜିଟ୍ କରନ୍ତୁ। ସେମ୍ ଯାହା ରୂପା ରେଟ୍ ଗୁଗୁଲରେ ଟାଇପ୍ କରିବେ, ରୂପା ରେଟ୍ ଦେବେ, ଆପଣ କଏନ୍ ନେବେ।
ତେବେ ଆଜି ଯେହେତୁ ଆପଣଙ୍କର ମାର୍କେଟ ଡାଉନ୍ ଚାଲିଥିଲା, ସୁନା ମୂଲ୍ୟ ଡାଉନ୍ ଥିଲା, ତ ସେଥିପାଇଁ ଆପଣ କହୁଥିଲେ ଯେ ସୁନା ଭଲ ସେଲ୍ ହେଇଛି। ଆପଣ ଚାରି ଚାରିଟା ରାନୀ ହାର ମଧ୍ୟ ଯେମିତି ବି କହୁଥିଲେ ଯେ ବିକ୍ରି କରିସାରିଲେଣି, ସେଲ୍ ହେଇସାରିଲାଣି। କିନ୍ତୁ କାଲି କ'ଣ ରହିବ ସୁନାର ମୂଲ୍ୟ, ଯେହେତୁ ଧନତେରାସ 2 ଦିନ ରହିଛି?
ମୁଁ ଭାବୁଛି ଆଜି ଇଭିନିଂରେ ଆପଣଙ୍କ ସାଙ୍ଗରେ ଯେଉଁ ମୁଁ ବାଇଟ୍ ଦେଉଛି ସେଟା ବି ଦେଇପାରିବିନି, କାହିଁକିନା ଲୋକ ଅଲରେଡ଼ି ରାସ୍ତାକୁ ଆସିଲାନି ସୁନା କିଣିବା ପାଇଁ। ଆଜିକା ଡେଟ୍ରେ ଭଲ ଦିନ, ଆପଣମାନେ ଆସନ୍ତୁ ଶ୍ରେୟା ଜୁଏଲର୍ସ, ବୈଷ୍ଣୋଦେବୀ ଜୁଏଲର୍ସ, ଆପଣ ପରଚେସ୍ କରନ୍ତୁ। ମୋର ଷ୍ଟାଫ୍ ମାନେ ଆପଣଙ୍କୁ କୋଅପରେଟ୍ କରିବେ ଆଉ ସୁନା ଆପଣଙ୍କୁ ବହୁତ କମ୍ରେ ଦେବେ ଆଉ 50% ଫ୍ଲାଟ୍ ମଜୁରୀ। ଆପଣ ଟର୍କିସ୍ କାମଠୁ ଆରମ୍ଭ କରିକି ଯେମିତି ବଡ଼ ବଡ଼ ଦୋକାନ ମାନେ କ'ଣ କରୁଛି, କର୍ପୋରେଟ୍ ଦୋକାନ ମାନେ, ସେମାନେ ଅଲଗା ଅଲଗା ମେକିଂ ଚାର୍ଜ ରଖିଛି, ଆମର ଫ୍ଲାଟ୍।
ସେଇଟା ଆପଣ ବୁଝିବେ। ଦୁଇଟା ଯାକକୁ ମିଶାଇକି, ମେକିଂ ଚାର୍ଜ ଆଉ ଗୋଲ୍ଡ ମିଶାଇକି ଦେଖିବେ, ମାର୍କେଟ ଅପେକ୍ଷା ମିନିମମ୍ 1000 ଟଙ୍କା ଡିସକାଉଣ୍ଟ ଆପଣ ପାଇପାରିବେ।
ତେବେ କେଉଁ ଜୁଏଲର୍ସ ଅଧିକ ସେଲ୍ ହେଉଛି? ଯେମିତିକି ଆମର ଗୋଲ୍ଡ ଲୋକମାନେ ଅଧିକ କିଣୁଛନ୍ତି ନା ରୂପା ଅଧିକ କିଣୁଛନ୍ତି?
ମୁଁ ଦେଖୁଛି ରୂପା ରେଟ୍ ଯେହେତୁ ଭ୍ୟାଲୁଏସନ୍ ବଢ଼ିଯାଇଛି ବିଗତ ବର୍ଷଠୁ, ମାନେ 2024, ମୁଁ ଆଜି ପର୍ଯ୍ୟନ୍ତ 25 ବର୍ଷ ଏକ୍ସପିରିଏନ୍ସରେ କହୁଛି, ଏବେ ରୂପାଟା ବେଶୀ ସେଲ୍ ହେଉଛି। ଆଉ ଗୋଲ୍ଡ ତ ସେଲ୍ ଅଛି, ଅଟୋମେଟିକ୍ ରେଗୁଲାର ସେଲ୍ ସେଇଟା। ଆଜି ଦେଖିଛି ଗୋଲ୍ଡର ବି ବହୁତ ସେଲ୍ ଅଛି, କାହିଁକିନା ଯେଉଁମାନେ ଜାନୁଆରୀ ଡିସେମ୍ବର ମ୍ୟାରେଜ୍, ସେମାନେ ଏବେଠୁ ପରଚେସ୍ କରିକି ହୋଲ୍ଡ କରିଦେଉଛନ୍ତି ସୁନାକୁ।
ଆମେ ଗୋଲ୍ଡ କଥା କହିବା ଆଉ ରୂପା କଥା କହିବା, ସିଲଭର କଥା କହିବା।
ଆଜ୍ଞା।
ସିଲଭର ଆଉ ଗୋଲ୍ଡ କୋଉଟା ଅଧିକ ସେଲ୍ ହେଉଛି ଆପଣ?
ସିଲଭର ଗୋଲ୍ଡ ଦୁଇଟା ହିଁ ବହୁତ ଚାଲିଛି। ମୁଁ ସେମିତି କ୍ୟାଲକୁଲେସନ୍ ଆପଣଙ୍କୁ କହିପାରିବିନି ଭିଡ଼ିଓ ଭିତରେ, କାହିଁକିନା ମୁଁ କ୍ୟାଲକୁଲେସନ୍ କରିନି କେଉଁଟା ଅଧିକା କେଉଁଟା କମ୍। ଦୁଇଟା ଲଗାତାର ଚାଲିଛି। ଯେଉଁ କଷ୍ଟମର ଆସନ୍ତି, ନେଉଛନ୍ତି, ଯାଉଛନ୍ତି ଆଉ ସେମାନେ ଖୁସି ଅଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଆଜି ଯେହେତୁ ଧନତେରାସ, ବହୁତ ଲୋକ ଆସୁଛନ୍ତି ଶ୍ରେୟା ଜୁଏଲର୍ସରେ, କାହିଁକି ନା ଏଠି ମେକିଂ ଚାର୍ଜେସ୍ ଉପରେ ସେମାନେ ଜିରୋ ରଖିଛନ୍ତି। ଆପଣମାନେ ଯଦି ସୁନା କିଣିବାକୁ ଚାହୁଁଥାନ୍ତି, ଏଠାକୁ ଆସନ୍ତୁ ଏବଂ ଆପଣଙ୍କର ନିଜ ପସନ୍ଦ ମୁତାବକର ଜିନିଷ ମଧ୍ୟ, ଗହଣା ମଧ୍ୟ କିଣି ନିଅନ୍ତୁ।